ନେଇକି ଯାଏ ନା କକା। ମୁଁ ତୁମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଯେତେବେଳେ ସବୁଦିନ ପାଇଁ ଏ ଘର ଛାଡ଼ି ସମ୍ପର୍କକୁ ଘରକୁ ଚାଲିଯିବି ବୋଲି ନିଷ୍ପତ୍ତି ନେଇସାରିଛି, ସେତେବେଳେ ଦୟାକରି ତମେମାନେ ମୋ ଆଞ୍ଜୁଳାରେ କନକାଞ୍ଜଳି ମୁଠେ ଦିଅ।
ଫୋନ କରି କିଛି ଲାଭ ନାହିଁ ରେ ଅମୂଲ୍ୟ। ମୁଁ ଯାହା ଶୁଣିବାକୁ ପାଇଲି।
କକା, କ'ଣ ଶୁଣିଲ ତମେ?
ବର ଆଉ ଆସିବନି।
ହଁ କାକା, କ'ଣ କହିଲେ କକା? ବର ଆସିବନି ମାନେ?
ବାହା ହେବାକୁ ଆସୁଥିବା ବରକୁ ପୋଲିସ ଆରେଷ୍ଟ କରିଛି।
ପୋଲିସ ଆରେଷ୍ଟ କରିଛି? କିନ୍ତୁ କାହିଁକି?
ଖାଲି ଆରେଷ୍ଟ କରିନି ରେ ଅମୂଲ୍ୟ, ଥାନାରେ ତା ବାହାଘର ସରିଯାଇଛି।
ବାହାଘର ସରିଯାଇଛି?
ବାହାଘର ସରିଯାଇଛି? ନାଇଁ କକା, ଏସବୁ ମିଛ। ତମେ ଯୋଉଠି ଯାହା ସବୁ ଶୁଣିଛ ସବୁ ମିଛ। ମୋ ମନ କହୁଛି ସମ୍ପର୍କ ମତେ ଛାଡ଼ି କେବେ ବି ଆଉ କାହାକୁ ବାହା ହେଇପାରିବେନି।
ଭୁଲ କହିଲୁ ବାସ, ଭୁଲ କହିଲୁ। ଭଲ ପାଇ ଭୁଲି ଯିବାଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
ତାହେଲେ କ'ଣ ହବ? କ'ଣ ହବ ମୋ ମଙ୍ଗୁଳା ଭଉଣୀର ଅବସ୍ଥା?
ମୁଁ ତାକୁ ଛାଡ଼ିବିନି ଅମୂଲ୍ୟ। ଯିଏ ମୋ ବାସର ଭବିଷ୍ୟତକୁ ଅନ୍ଧାର କରିଦେଇଛି, ମୁଁ ତାକୁ କାଠଗଡ଼ାକୁ ଟାଣି ନେବି।
ନାଇଁ କକା, ନାଇଁ, ତମେ ସେମିତି କିଛି କରନି। କାହିଁକିନା ମୁଁ ଯେତିକି ସମ୍ପର୍କକୁ ଜାଣିଛି, ସେ କେବେ ମତେ ଛାଡ଼ି ଆଉ କାହାକୁ ବାହା ହେଇନଥିବେ। ଆଉ ଯଦି ବି ସେମିତି କିଛି ଦୁର୍ଘଟଣା ଘଟିଥାଏ, ତାହେଲେ ନିଶ୍ଚୟ ନିଶ୍ଚୟ ଏ ଘଟଣା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ଏଇ, ଏବେ ମୋ ବାସର ଅବସ୍ଥା କଣ ହବ?
ଆରେ, ତାଙ୍କ ମନ ଭିତରେ ଯେମିତି ଧାରଣା ଥିଲା, ତାହେଲେ ସେ ଲଗ୍ନ ଧରୁଥିଲେ କାହିଁକି? କାହିଁକି ମୋ ଭଉଣୀଟାକୁ ସେ ବାଡ଼ୁଅ କରି ରଖିଦେଲେ?
ଏଇ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ। ସେ ସମ୍ପର୍କର ବାପାକୁ ପଚାରିବ, ତାଙ୍କ ମନରେ ଯଦି ଏମିତି ଧାରଣା ଥିଲା ତାହେଲେ ଆମକୁ ବଦନାମ କରୁଥିଲେ କାହିଁକି? ଆରେ ଶୀଘ୍ର ଯାଅ।
ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ଏଥିରେ କାହାର ବି ଦୋଷ ନାହିଁ। ଇଏ ସବୁ ଦୋଷ ହେଉଛି ମୋ ଭାଗ୍ୟର।
ବାସ।
ହଁ ଭାଉଜ, ଆଉ ଭାଗ୍ୟର ବିଡ଼ମ୍ବନାକୁ କିଏ ବା ରୋକିପାରିବ?
ବାସ।
ଏ ଭାଇ, ସମୟଟା ଭାରି ବଳବାନ। ହଁ ଭାଇ, ସମୟଟା ବଡ଼ ବଳବାନ। ଆଉ ସେ ସମୟ କେତେବେଳେ ଯେ କାହାକୁ ନେଇ କୋଉ କୂଳରେ ଲଗେଇଦେବ, ସେ କଥା କିଏ କହିବ? କେହି କହିପାରିବେନି ଭାଇ, ସେ ସମୟ ହିଁ କେବଳ କହିବ।
ମୁଁ ମନା କରୁଛି ତା ସହିତ ସମ୍ପର୍କ ରଖନା। ଆରେ, ସେମାନେ ହେଲେ ଧନୀ ଘରର ପୁଅ। ଗରିବ ଘରର ଝିଅମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳିବା ସେମାନଙ୍କର ଅଭ୍ୟାସ।
ସେତେବେଳେ ବାସ କଣ ଆମ କଥା ଶୁଣିଲା? କହିଲା କଣ ନା ଏ ସଂସାରରେ ତାଙ୍କ ଭଳି ପିଲା କୋଟିକରେ ଗୋଟିଏ।
ବୁଝିଲ ବୋହୂ, ବଡ଼ ସାନମାନଙ୍କ କଥା ନ ମାନିଲେ ଶେଷରେ ପରିସ୍ଥିତି ଏଇଆ ହୁଏ।
ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଅଇନା ଦେଖି ସଜେଇ ହୁଏ ବୋଲି ତମେ ମୋତେ ଚିଡ଼ିବା ପାଇଁ ଯାଇ କୁହ, ଆମ ବାସଟା ହେଉଛି ଗୋଟେ ଆଇନା ବଧୂ। ଆଜି ସତକୁ ସତ, ଆଜି ସତକୁ ସତ ତମ କଥା ଠିକ ହେଇଗଲା ଭାଇ। ତମ ବାସଟା ସବୁଦିନ ପାଇଁ ସେ ଆଇନା ବଧୂ ହେଇ ରହିଗଲା, ସବୁଦିନ ପାଇଁ ରହିଗଲା।
କକା, ଆଉ ଠିଆ ହେଇଛ କ'ଣ? ଯାହା ଯୋଉଠୁ ଯେମିତି ହଉ ବର ପାତ୍ରଟେ ଯୋଗାଡ଼ କର, ତା ନହେଲେ ମୋ ଭଉଣୀରେ ମଙ୍ଗୁଳା ବେଶ ଦେଖି ମୁଁ ପାଗଳ ହେଇଯିବି କକା, ପାଗଳ ହେଇଯିବି ମୁଁ।
ଭାଇ, ମଙ୍ଗୁଳା ଝିଅ ଘରେ ରହିଲେ ଘରର ଅମଙ୍ଗଳ ହୁଏ, ତା ମୁହଁ ଚାହିଁଲେ ଯଶ ନାହିଁ। ଭାଇ, ହାଣ୍ଡି ଭାଙ୍ଗିଗଲେ ଖପରା ହେଇଯାଏ ଏକଥା ସତ, କିନ୍ତୁ ସେ ଖପରାକୁ ଯୋଡ଼ାଯୋଡ଼ି କରି କେହି କେବେ ହାଣ୍ଡି ଗଢ଼ିପାରେ ନା।
ଏ ବାସ, ମୁଁ ଦେଖୁଛି ସେ ସମ୍ପର୍କ ପାଇଁ ତୁ ପାଗଳି ହେଇଯିବୁ।
ଆରେ, ଏମିତି ପାଗଳାମି କରି କରି ଶେଷକୁ ଆମକୁ ବି ପାଗଳ କରିଦେଲା, ଲୋକ ହସା କରିଦେଲା ଆମକୁ।
ଖାଲି ଲୋକ ହସା ନୁହେଁ, ମୋ ବାସଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଗଲା, ମଙ୍ଗୁଳା ହେଇ ରହିଗଲା ସେ।
ଏ, କଣ ହବ ମୋ ମଙ୍ଗୁଳା ଭଉଣୀର ଅବସ୍ଥା? କକା, ଆଉ ଠିଆ ହେଲ କାହିଁକି? ଯାଅ, ଜମୁଟି ହେଲେ ବରପାତ୍ରରେ ଯୋଗାଡ଼ କର।
ଆରେ ଅମୂଲ୍ୟ, ମୋ କଥା ଟିକେ ଶୁଣୁ।
ଯାଅ।
ବାସ ଆଉ ସମ୍ପର୍କର କଥା ଏ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ସମସ୍ତେ ଜାଣି ସାରିଲେଣି। ମୁଁ ଏବେ କୋଉଠିକି ଯିବି, କାହାକୁ କ'ଣ କହିବି?
ଏ କାକା ଯାହା କହୁଛନ୍ତି ଠିକ କହୁଛନ୍ତି। କୁଆରୀ ଝିଅ ଥରୁଟିଏ ବଦନାମ ହେଇଗଲେ ତାକୁ ଯେତେ ସୁନା ଢାଳିଲେ ବି କେହି ବି ଗ୍ରହଣ କରିବେନି।
ତାହେଲେ କଣ ହବ? କଣ ହବ ମୋ ଭଉଣୀର ଅବସ୍ଥା? କଣ ହବ?
ଭାଇ, ତମେ କ'ଣ ଭାବୁଛ? ତମ ବାସରୁ ସିନା ଆଜି ବାସ୍ନା ଛାଡ଼ି ଯାଇଛି, କିନ୍ତୁ ସେ ତୁମ କଥା ଦଉଛି ଭାଇ, ଇଏ ବାସଟା ସେମିତି ବାସ୍ନା ହିଲ ଫୁଲ ହେଇ ଗଛରେ ଶୁଖି ଶୁଖି ବଞ୍ଚିବ ପଛେ, କିନ୍ତୁ ଝଡ଼ିଯିବନି।
ବାସ।
ଆଚ୍ଛା ଭାଇ, ତମେ କହିଲ, ମୁଁ ଆଜି ବୋହୂ ଭଳିଆ ଦେଖାଯାଉଛି ନା? ଏଇ ଭାଉଜ, ତମେ ସେପଟେ ମୁହଁ ବୁଲେଇ କ'ଣ ଠିଆ ହେଇଛ? ତମେ ତମ ବାସକୁ ଟିକେ ଦେଖିଲ, ତମ ବାସ ଆଜି ବୋହୂ ଭଳିଆ ଦେଖାଯାଉଛି ନା? କକା।
ତମେ ବି କିଛି କହୁନ, ଚୁପଚାପ ହେଇ ଠିଆ ହେଇଛ। କୁହ, ମୁଁ ଗୋଟେ ନୂଆ ବୋହୂ ଭଳିଆ ଦେଖାଯାଉଛି ନା? ଓ ବୁଝିଲି, ମୁଁ ମୁଣ୍ଡରେ ସିନ୍ଦୁର ପିନ୍ଧିନି ତ ସେଇଥିପାଇଁ ମୁଁ ତମକୁ ବୋହୂ ଭଳିଆ ଦେଖାଯାଉନି ନା? ଠିକ ଅଛି, ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତମମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାସ, ଏ ବାସ, ଏ ମିନତି, ଠିଆ ହେଇଛ କଣ? ଯା, ମୋ ଭଉଣୀଟା ଘର ଭିତରେ କଣ କରୁଛି ଟିକେ ଦେଖ।
ମୁଁ କଣ କହୁଥିଲି?
କିଛି କହିବା ଦରକାର ନାହିଁ, ତମେ ଯାଅ ଭିତରେ ଦେଖ ବାସ କଣ କରୁଛି।
କାକା, ଜମା ବ୍ୟସ୍ତ ହଉନି, ମୋ ମନ କହୁଛି।
କଣ ତ ମନ କହୁଛି? ଠିଆ ହେଲେ କଣ? ଶୀଘ୍ର ଯାଅ, ମୋ ଭଉଣୀକି ଦେଖିବ, ଯାଅ, ଶୀଘ୍ର ଯାଅ। ବାସ।
ଭାଉଜ, ଦେଖ, ସମସ୍ତେ ଦେଖ। ଏବେ କୁହ, ମୁଁ ବୋହୂ ଭଳିଆ ଦେଖାଯାଉଛି ନା?
ତୁ ଏ କଣ କଲୁ?
ଭାଇ, ମିଛି ମିଛିକା ଆଇନା ବଧୂକୁ ମୁଁ ଆଜି ସତରେ ରୂପ ଦେଇ ଦେଇଛି। ଏବେ କୁହ ଭାଇ, ମୁଁ ବୋହୂ ଭଳିଆ ଦେଖାଯାଉଛି ନା?
ଏ ବାସ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ଭାଇ, ସତରେ ମୁଁ ପାଗଳି ହେଇଯାଇଛି। ଆଉ କାହିଁକି ପାଗଳି ହେଇଯାଇଛି ଜାଣିଛ? କାହିଁକି ନା ତାରିଣୀ ମାଙ୍କ ମନ୍ଦିରରେ ସମ୍ପର୍କ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ମୋତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲେ। ଆଉ ଆଜି ଯଦି ସିଏ ମୋତେ ଭୁଲି ଯାଇଛନ୍ତି, ମୋତେ ପର କରିଦେଇଛନ୍ତି, ତମମାନେ କୁହ, ତାଙ୍କୁ ଛାଡ଼ି ମୁଁ ରହିବି କେମିତି? ବଞ୍ଚିବି କେମିତି? ମୁଁ କେମିତି ବଞ୍ଚିବି?
ବାସ।
ଭାଉଜ, ମୁଁ ଆଉ ମଙ୍ଗୁଳା ହେଇ ତମ ଉପରେ ବୋଝ ହେଇ ରହିବିନି। ଏ ଭାଇ, ମୋ ପାଇଁ ତମେ ବି ଆଉ ଲୋକ ହସା ହବନି। କକା, ଗାଁ ଲୋକଙ୍କ କଥାରେ ତମ ମୁଣ୍ଡ ଆଉ ତଳକୁ ବି ହବନି। ତମ ସମସ୍ତଙ୍କ ଖୁସି ପାଇଁ, ତମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ସମ୍ପର୍କଙ୍କ ଘରକୁ ଚାଲିଯିବି।
ଏ ବାସ, ଆରେ ତୋର ବଧୂବେଶକୁ ତାଙ୍କ ଘରେ ଏ ସମାଜ ଗ୍ରହଣ କରିବ ତ?
ଏ ମା, ସମସ୍ତେ ତୋତେ ଦେଖି ଇଙ୍ଗିତ କରି କହିବେ।
ଆଉ କହିବେ ବାସ ଗୋଟେ ପାଗେଳି।
ଯଦି ତମ ବାସ ପାଗିଳି, ତାହେଲେ ତମର ସେଇ ପାଗିଳି ଝିଅଟା ତମମାନଙ୍କୁ ଆଜି କିଛି ମାଗିବ।
କଣ?
କୁହ, ତମେମାନେ ତାକୁ ଦବ ନା?
କଣ ବାସ?
ଭାଇ, ଭାଉଜ, କକା, ଝିଅଟିଏ ବାହା ହେଇସାରି ବାପ ଘରକୁ ଶାଶୁ ଘରକୁ ଗଲାବେଳେ ହାତରେ ସେ କନକ ଆଞ୍ଜୁଳି ନେଇକି ଯାଏ, ନେଇକି ଯାଏ ନା କକା? ମୁଁ ତୁମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଯେତେବେଳେ ସବୁଦିନ ପାଇଁ ଏ ଘର ଛାଡ଼ି ସମ୍ପର୍କକୁ ଘରକୁ ଚାଲିଯିବି ବୋଲି ନିଷ୍ପତ୍ତି ନେଇସାରିଛି, ସେତେବେଳେ ଦୟାକରି ତମେମାନେ ମୋ ଆଞ୍ଜୁଳାରେ କନକ ଆଞ୍ଜୁଳି ମୁଠେ ଦିଅ। ମୁଁ ଆଉ କିଛି ଚାହୁଁନି, ମୋତେ ଟିକେ ସେତିକି ଦୟା କର। ଦିଅ କକା, ଦିଅ ଭାଉଜ, ଏ ଭାଇ, ମୋ ହାତରେ କନକାଞ୍ଜଳି ମୁଠେ ଦିଅ। ମୁଁ ତମମାନଙ୍କ ପାଖରେ ଅଳି କରୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ଦିଅ।
Mister